ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ବିଇଡ଼ି ଏକ୍ଜାମ୍ 2018 ମସିହାର ଗୋଟିଏ ସିଫ୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଫ୍ଟର ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯେକୌଣସି ବିଏଡ଼୍ ଏକ୍ଜାମ୍ ବା ସିଟି ଏକ୍ଜାମ୍ ବା ଅନ୍ୟ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାହେଲେ ମଧ୍ୟ ଏହି ସିରିଜ୍ଟି ହେଲ୍ପ କରିବ ଆପଣଙ୍କୁ। ଆପଣ ଏହାକୁ ଦେଖିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ ଏବଂ ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି ବା ଅନ୍ୟ ପାର୍ଟକୁ ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା। ଆର୍ଟ୍ସର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଉଛି। 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯିବ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, Which of the following is the highest advisory body to advise central and state government in the field of education? କେଉଁଟା ଗୋଟିଏ ଆମ ଦେଶର ହାଇଏଷ୍ଟ ଆଡ଼ଭାଇଜରୀ ବଡି ଅଟେ, ଯାହାକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏଜୁକେସନ୍ ଫିଲ୍ଡରେ ଆଡ଼ଭାଇସ୍ ଦେଇଥାଏ? କେଉଁଟା ଅଟେ? CABE, Central Advisory Board of Education. ଏ କ'ଣ କରିଥାଏ? ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏଜୁକେସନ୍ ଫିଲ୍ଡରେ ଆଡ଼ଭାଇସ୍ କରିଥାଏ। କିଏ? CAB, Central Advisory Board of Education. Next question ଦେଖିବା। Why does hot soap remains hot for a long time? Hot soap କାହିଁକି ଅଧିକ ସମୟ ପର୍ଯ୍ୟନ୍ତ ହଟ୍ ରହିଥାଏ? କାହିଁକି ରହିଥାଏ? କାହିଁକି ନା soap density gives it a high specific heat capacity. ତାହାର ସୋପ୍ ଡେନ୍ସିଟି କ'ଣ କରିଥାଏ? ଅଧିକ ହିଟ୍ କାପାସିଟି ରଖିପାରିଥାଏ। ତେଣୁ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the initiative of the Central Board of Secondary Education, ଅର୍ଥାତ୍ CBSE, that enable disadvantaged girl student and other student from ST SC and minority to transit from school to post school professional education, specially in science ଏବଂ mathematics. Science ଏବଂ ମ୍ୟାଥମେଟିକ୍ସରେ ଏଜୁକେସନ୍ ଦେବା ପାଇଁ ST SC ମାନଙ୍କର ଗାର୍ଲମାନଙ୍କୁ CBSE ଦ୍ୱାରା କ'ଣ କରାଯାଇଥିଲା? କେଉଁ ସ୍କିମ୍କୁ ନିଆଯାଇଥିଲା? ଉଡ଼ାନ ସ୍କିମ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first woman president of Indian National Congress? ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? କିଏ ଥିଲେ? ଆନି ବେସାନ୍ତ। ସରୋଜିନୀ ନାଇଡୁ ଥିଲେ ଆମ ଦେଶର, ଇଣ୍ଡିଆନ୍ ଯଦି କହେ ତାହେଲେ ସରୋଜିନୀ ନାଇଡୁ। ତେଣୁ ପ୍ରଥମ କହିଛି କେବଳ, ତେଣୁ ଆନି ବେସାନ୍ତ। ଇଓ ହ୍ୟୁମ୍ ଥିଲେ କ'ଣ? ଫାଉଣ୍ଡର ଥିଲେ। ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ପ୍ରଥମ ପ୍ରେସିଡେଣ୍ଟ ଥିଲେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ ଆମେ ଗୋଟେ ଡିଟେଲ୍ସ କ୍ଲାସ୍ କରିଛେ, ତାହାକୁ ଆପଣ ଦେଖିପାରିବେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ ଡିଟେଲ୍ସ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which committee was appointed in 1991 in order to make a detail examination of the report submitted by Acharya Ramamurti in 1990 on request of the Central Advisory Board of Education? 1990 ମସିହାରେ କ'ଣ ଆସିଥିଲା? ଆଚାର୍ଯ୍ୟ ରାମମୂର୍ତ୍ତି କମିଟି ଆମ ଦେଶରେ 1990 ମସିହାରେ ଆସିଥିଲା ଏବଂ ଏହାକୁ ରିଭ୍ୟୁ କରିବା ପାଇଁ ବା ଯାଞ୍ଚ କରିବା ପାଇଁ 1991 ମସିହାରେ କେଉଁ କମିଟିକୁ ଗଠନ କରାଯାଇଥିଲା? କାହା ଦ୍ୱାରା? CBSE ଦ୍ୱାରା, Central Advisory Board of Education, sorry, CAB ଦ୍ୱାରା, Central Advisory Board of Education ଦ୍ୱାରା। କାହାକୁ କରାଯାଇଥିଲା? ଜନାର୍ଦ୍ଦନ ରେଡ୍ଡି କମିଟିକୁ। କାହାକୁ? ଏ ଆଚାର୍ଯ୍ୟ ରାମମୂର୍ତ୍ତି କମିଟି 1990 ମସିହାରେ ଯେଉଁ ଆସିଥିଲା, ତାହା କେମିତି କରାଯାଇଛି ତାହାକୁ ଯାଞ୍ଚ କରିବା ପାଇଁ କରାଯାଇଥିଲା ଜନାର୍ଦ୍ଦନ ରେଡ୍ଡି କମିଟିକୁ। ଏହା ଥିଲା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ ରିଜନିଂର, ଲୋଜିକାଲ ଏବଂ ଆନାଲିଟିକାଲ ରିଜନିଂର କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। If Raj is 40% more efficient than Puja, ରାଜ କେତେ ଅଟେ? 40% ଅଧିକା ଅଟେ। କାହା ଅପେକ୍ଷା? ପୂଜା। Then Pooja is deficient than Raj by, ତାହେଲେ ପୂଜା କେତେ ପରସେଣ୍ଟ କମ୍ ଅଟେ? କାହାଠାରୁ? ରାଜ ଠାରୁ। ମନେକର ଆମେ ପୂଜାକୁ 100 ନେଇଯିବା, ପୂଜାକୁ 100 ନେଇଯିବା, ତାହେଲେ ରାଜ କେତେ ଅଟେ? 140 ଅଟେ। 40% କହିଛି, 100ର 40% କେତେ ହେବ? 40। ତେଣୁ 140 ହେଇଗଲା ରାଜ ଏବଂ ପୂଜା କେତେ ଅଟେ? 100 ଅଟେ। ତାହେଲେ ପୂଜା କେତେ କମ୍ ଅଟେ କୁହାଯାଇଛି। ପୂଜା କେତେ କମ୍ ଅଟେ? କାହାଠାରୁ? ରାଜ ଠାରୁ। କେତେ ପରସେଣ୍ଟ କମ୍ ଅଟେ? କେତେ ପରସେଣ୍ଟ କମ୍ ଅଟେ? 40 କମ୍ ଅଟେ। 40 କମ୍ ଅଟେ କେତେରୁ? 140ରୁ। କେତେ ଠାରୁ କମ୍ ଅଟେ? 140ରୁ।
ତେଣୁ ପରସେଣ୍ଟେଜ ଗୁଣ, ପରସେଣ୍ଟେଜ ପାଇଁ ଆମକୁ କେତେ 100 ଗୁଣନ କରିବା ପାଇଁ ପଡ଼ିବ। ଏହାକୁ କାଟି ଦିଅନ୍ତୁ, ଆସିଯିବ 0 0 କଟିଯିବ, 400 ହରଣ 14 କେତେ ଆସିବ? 29, ଆପ୍ରୋକ୍ସିମେଟଲି 29 ପଏଣ୍ଟ କିଛି ଆସିବ। ତେଣୁ 29% ହେଇଯିବ, ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the next term in the given series? Next ଟର୍ମଟି କ'ଣ ହେବ କୁହାଯାଇଛି। 30 ଦେଇଛି, ତାପରେ 100, 150 ଅଛି, ତାପରେ 750 ଅଛି, ତାପରେ କ'ଣ ହେବ କୁହାଯାଇଛି। ଜିରୋକୁ ଯଦି ଆପଣ କାଟିଦେବେ ତାହେଲେ, ଜିରୋକୁ କାଟିଦେବେ ତାହେଲେ 3 ପଞ୍ଚେ 15, 15 ପଞ୍ଚେ 75, 75 ପଞ୍ଚେ କେତେ ଆସିଯିବ? 375। ଅର୍ଥାତ୍ 5 ଗୁଣନ କରାଯାଇଛି। 30 ପଞ୍ଚେ 150, 150 ପଞ୍ଚେ 100, 750, 750 ପଞ୍ଚେ 3750 ହେଇଯିବ। ଅର୍ଥାତ୍ 5 ଗୁଣନ କରାଯାଇଛି, ତେଣୁ 3750 ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ALMONDକୁ ଯଦି DNOMLA ଲେଖାଯାଏ, ତାହେଲେ ୱାଲନଟ୍କୁ କ'ଣ ଲେଖାଯିବ? WLNUT କ'ଣ ହେଇଛି ଦେଖନ୍ତୁ, ଏହାକୁ ଏହା ଅପୋଜିଟ୍ କରାଯାଇଛି, ତେଣୁ କ'ଣ ହେଇଯିବ? NU sorry TUNLAW। କେଉଁଟା ହେଇଯିବ? TUNLAW। କେଉଁଟା ଅଟେ? TUNLAW, ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। MONKକୁ କ'ଣ ଲେଖାଯାଇଛି? KNMOM। ତାହେଲେ RIDDLEକୁ କ'ଣ ଲେଖାଯିବ? ଏଠାରେ ମଧ୍ୟ ସେମିତି ହେଇଛି। ପ୍ରଥମେ କେଉଁଟା ଆସିଯିବ? ଲାଷ୍ଟ ଆସିଯିବ ELDDIR। ELDDIR କେଉଁ ଜାଗାରେ ଅଛି? ଏଠାରେ ଅଛି। ତେଣୁ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 160 ଅଛି, ତାପରେ 176, କେତେ ବଢ଼ିଛି ଦେଖନ୍ତୁ ନା କ'ଣ ଲଜିକ୍ ଲାଗିଛି। 16 ବଢ଼ିଛି, ତାପରେ 176ରୁ 208 କେତେ? ଏଠାରେ 32, ତାପରେ ଏଠାରେ କେତେ? 48। 16, 32, 48, ଅର୍ଥାତ୍ 16 16 ବଢ଼ିଯାଉଛି। ତାହେଲେ 48 ସହିତ ଯଦି ଆମେ 16 ପ୍ଲସ୍ କରିବା, ତାହେଲେ କେତେ ଆସିଯିବ? 64। ତେଣୁ 64 ବଢ଼ିବ ଏଠାରେ। ତେଣୁ 256, 256 ପ୍ଲସ୍ 64 କେଉଁଟା ଆସିଯିବ? 0, 320। ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ଏବଂ ଏହି ସିରିଜ୍କୁ ଆପଣ ଦେଖି ସାରିଲା ପରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଯେକୌଣସି ଏକ୍ଜାମ୍ ଦେବା ପାଇଁ ଯାଆନ୍ତି ତାହେଲେ 2014 ମସିହାରୁ ଆମେ 23 ମସିହା ପର୍ଯ୍ୟନ୍ତ ସମସ୍ତ ସିଫ୍ଟର 32, 33ଟି ସିଫ୍ଟରେ ଏକ୍ଜାମ୍ ହେଇଛି, ସମସ୍ତ ସିଫ୍ଟର କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରୁଛେ। ଏହା ଆପଣଙ୍କୁ ହେଲ୍ପ କରିବ। ଯେକୌଣସି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ତାହେଲେ ଏହା ଏହି ସିରିଜ୍ଟି ହେଲ୍ପ କରିବ। ତା ସହିତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହାକୁ ମଧ୍ୟ ଆପଣ ଦେଖିପାରିବେ। Which of the following does not belong to the group of merits of community as an agency of education? କେଉଁଟା କମ୍ୟୁନିଟି ଏଜେନ୍ସି ଅଫ୍ ଏଜୁକେସନ୍ରେ ଆସିବ ନାହିଁ? ଆମର କମ୍ୟୁନିଟିଟା କ'ଣ ଯାଇଥାଏ? ଇନଫର୍ମାଲ୍ ଏଜେନ୍ସି ଅଫ୍ ଏଜୁକେସନ୍ ଯାଇଥାଏ। ଆକ୍ଟିଭିଟି ହୋଇଥାଏ, ଏମ୍ଫାସିସ୍ ଅନ୍ ଆକ୍ଟିଭିଟି ସଠିକ୍ ଅଟେ। Community education is meaningful, meaningful ଅଟେ। Emphasis the principle of utility ମଧ୍ୟ ହୋଇପାରେ। It impact the theoretical experience of object. ଆମର ଏଠାରେ କମ୍ୟୁନିଟିରେ, ଆମର କ୍ଲବ୍ ମାନଙ୍କରେ ବା କମ୍ୟୁନିଟିରେ ଥିଓରି ହୋଇନଥାଏ। ତେଣୁ ଡି ହେଇଯିବ ଏହାର ସଠିକ୍ answer. Does not belong to କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Curriculum is a tool in the hands of artist. ଏଠାରେ ଆର୍ଟିଷ୍ଟ କାହାକୁ କୁହାଯାଉଛି? ଟିଚରକୁ କୁହାଯାଇଛି। To mould his material pupils, ଏଠାରେ ପୁପିଲ୍ସକୁ କୁହାଯାଉଛି materials, according to his idea, aims and objectives in his studios. ଏଠାରେ ଷ୍ଟୁଡ଼ିଓ କେଉଁଟା ଅଟେ? ସ୍କୁଲ ଅଟେ। This word defining curriculum were given by. ଏହା ଗୋଟେ କରିକୁଲମର ଡେଫିନେସନ୍ ଅଟେ। କରିକୁଲମ୍ କାହାକୁ କୁହାଯାଏ, ତାହାର ଡେଫିନେସନ୍ ଅଟେ। ତେଣୁ ଏହା କିଏ ଦେଇଥିଲେ କୁହାଯାଇଛି। କିଏ ଦେଇଥିଲେ? ଏହା କନିଂଘମଙ୍କ ଦ୍ୱାରା ଦିଆଯାଇଥିଲା, କନିଂଘମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 23 number question. Which of the following assessment look backward rather than forward and assess what the learner already knows Or the nature of the difficulty that the learner might have, which is undiagnosed, might limit their engagement in new learning. This assessment method is often used before teaching or when a problem arises. ତାହେଲେ ଏହି ପ୍ରକାରକୁ କ'ଣ କୁହାଯିବ? ଏହି ପ୍ରକାର ଆସେସମେଣ୍ଟକୁ କ'ଣ କୁହାଯାଏ? ଆଗକୁ ଅପେକ୍ଷା କ'ଣ ପଛକୁ ମଧ୍ୟ ସେ ଦେଖିଥାଏ। ଏହାକୁ କ'ଣ କୁହାଯିବ? ପିଲାଟିର କ'ଣ ପ୍ରୋବ୍ଲେମକୁ ଦେଖୁଛି, ତେଣୁ ପାର୍ଟିକୁଲାର ପ୍ରୋବ୍ଲେମକୁ ଦେଖିଲେ କ'ଣ ହେବ? ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କୁହାଯିବ ଏହାକୁ। ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। M.R. Sam, the new class teacher of class 6, said that he was now to draw out the best that was already present in his student. This was the aim of education as given by. ଏହା କିଏ ଦେଇଥିଲେ? ଏହା ଦେଇଥିଲେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Cannon Bard theory and James Lange theory are both related to, କାହା ସହିତ ରିଲେଟେଡ୍ ଅଟେ? କ୍ୟାନନ୍ ବାର୍ଡ ଥିଓରି ଏବଂ ଜେମ୍ସ ଲାଞ୍ଜେ ଥିଓରି କାହା ସହିତ? ଇମୋସନାଲ ଡେଭଲପମେଣ୍ଟ ସହିତ ରିଲେଟେଡ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The following is the correct order of the parts of teaching. ଆମର ଟିଚିଂରେ କେଉଁଟା ଗୋଟେ ପାର୍ଟସ୍ ଅଟେ ବା ତାହାର କେଉଁଟା ଗୋଟେ ପ୍ରୋସେସ୍ ଅଟେ, କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ପ୍ରି ମାନେ କ'ଣ? ପୂର୍ବରୁ, ଇଣ୍ଟରାକ୍ଟିଭ୍ ପଢ଼ାଇବା ସମୟରେ, ପୋଷ୍ଟ ଆକ୍ଟିଭ୍ ପଢ଼ାଇ ସାରିଲା ପରେ। ପୂର୍ବରୁ, ସେହି ସମୟରେ ଏବଂ ପରେ। ପ୍ରି ଆକ୍ଟିଭ୍, ଇଣ୍ଟରାକ୍ଟିଭ୍ ଏବଂ ପୋଷ୍ଟ ଆକ୍ଟିଭ୍। ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। SCERTର ଫୁଲ୍ ଫର୍ମ କ'ଣ ଅଟେ କୁହାଯାଇଛି। SCERTର ଫୁଲ୍ ଫର୍ମ କ'ଣ ଅଟେ? State Council of Educational Research and Training. ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସି ହେଇଯିବ ଏହାର ସଠିକ୍ answer, State Council of Educational Research and Training. Next question ଦେଖିବା, 28 number question. The most challenging aspect of classroom management is. ଆମର କ୍ଲାସରୁମ୍ ମ୍ୟାନେଜମେଣ୍ଟରେ କେଉଁଟା ମୋଷ୍ଟ ଚ୍ୟାଲେଞ୍ଜିଂ ଅଟେ? ଡିଷ୍ଟ୍ରକ୍ଟିଭ୍ ଷ୍ଟୁଡେଣ୍ଟ ବା ନଟି ଷ୍ଟୁଡେଣ୍ଟ ମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Designing thinking technique is not based on resolving real life cases those. କେଉଁ ଜାଗାରେ ହୋଇନଥାଏ? ଏହା ଇଣ୍ଟ୍ରୋଡକ୍ସନ୍ରେ ହୋଇନଥାଏ, ଇଣ୍ଟ୍ରୋଡକ୍ସନ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମ୍ୟାକ୍ସିମ୍ ଅଫ୍ ଟିଚିଂ, କେଉଁଟା ଗୋଟେ ମ୍ୟାକ୍ସିମ୍ ଅଫ୍ ଟିଚିଂ ଅଟେ? କେଉଁଟା ହେବ? କଂକ୍ରିଟରୁ ଆବଷ୍ଟ୍ରାକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱର୍ଗକୁ ନିଶୁଣି ନାହିଁ, ଏହା କେଉଁ ବିଭକ୍ତି ଅଟେ? ଏହା କ'ଣ ଅଟେ? ଚତୁର୍ଥୀ ବିଭକ୍ତି ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଥାବିଧି କେଉଁ ସମାସ ଅଟେ? ଏହା କ'ଣ ଅଟେ? କୌଣସି ମିନିଂ ନଥିଲେ ଏହା ଅବ୍ୟୟୀଭାବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଥ ଦ ଧ ନ ଧ୍ୱନିର ଉଚ୍ଚାରଣ ସ୍ଥାନ କେଉଁଠାରେ ହୋଇଥାଏ? ତ ଥ ଦ ଧ ନ, କ ଚ ଟ ତ ପ ଏବଂ କ ତା ମୁ ଦୌ, ଏହା ଆମେ ପଢ଼ି ସାରିଛେ। ବର୍ଗ ବ୍ୟଞ୍ଜନକୁ କ'ଣ 25ଟି ଭାଗରେ ବିଭକ୍ତ କରାଯାଇଛି। ତ ଥ ଦ ଧ ନ କେଉଁଠାରେ ଆସିବ? କେଉଁଠାରେ? ଦନ୍ତ ବ୍ୟଞ୍ଜନରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟେ କ୍ରିୟାର କାଳ ଅନ୍ୟ କ୍ରିୟା ଉପରେ ନିର୍ଭର କରୁଥାଏ, ତେବେ ନିର୍ଭର କରାଯାଉଥିବା କ୍ରିୟାକୁ କ୍ରିୟାବାଚକ ବିଶେଷ କରି ତାର ସପ୍ତମୀ ବିଭକ୍ତି କରାଯାଏ। ଏହାକୁ କ'ଣ କୁହାଯାଏ?
କ'ଣ କୁହାଯାଏ? ଭାବେ ସପ୍ତମୀ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ, ଏ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଉଦୟରେ ଏହା କ'ଣ କୌଣସି ପ୍ଲେସ୍କୁ ସୂଚାଉଛି, ତେଣୁ ଭାବେ ସପ୍ତମୀ, ସପ୍ତମୀ ହେଇଯିବ ଟାଇମ୍ ଏବଂ ପ୍ଲେସ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜୋର ଯାହାର ମୂଲକ ତାହାର, ଏ ବାକ୍ୟଟି କି ପ୍ରକାର ବାକ୍ୟ ଅଟେ? ଜୋର ଯାହାର ମୂଲକ ତାହାର, ଏହା କ'ଣ ଅଟେ? ଜଟିଳ ବାକ୍ୟ ଅଟେ। ଗୋଟିଏଟି ଅନ୍ୟଟିକୁ ଅପେକ୍ଷା କରିଛି, ତେଣୁ ଏହା କ'ଣ ହେବ? ଜଟିଳ ବାକ୍ୟ ଏବଂ ଗୋଟିଏ ସମାପିକା କ୍ରିୟା ମଧ୍ୟ ଏଠାରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ବିଭକ୍ତିରେ କିଏ ପ୍ରମୁଖ ନିର୍ଣ୍ଣୟ କରିଥାଏ? କିଏ କରିଥାଏ? ବଚନ, ଆମର ଏକ ବଚନ, ବହୁ ବଚନ। ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ଖଣ୍ଡବାକ୍ୟ ନାମ ବିଶେଷର କାର୍ଯ୍ୟ କରେ ତାକୁ କ'ଣ କୁହାଯାଏ? ନାମ ବିଶେଷର କାର୍ଯ୍ୟ କରେ ତାକୁ ନାମ ବିଶେଷାତ୍ମକ ଖଣ୍ଡବାକ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ପଟ୍ଟ ଶବ୍ଦର ଅର୍ଥ କ'ଣ ଅଟେ? ପଟ୍ଟ ମାନେ ଶ୍ରେଷ୍ଠ। ପରସ୍ପର କି ସମାସ ଅଟେ? ଏହା ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର। Which amendment remove the right to property as one of the fundamental right of Indian Constitution? ଆମର କେଉଁ ଆମେଣ୍ଡମେଣ୍ଟ ଅନୁସାରେ ଆମର ରାଇଟ୍ ଟୁ ପ୍ରପର୍ଟିକୁ କ'ଣ କରାଗଲା? ଫଣ୍ଡାମେଣ୍ଟାଲ ରାଇଟ୍ରୁ ରିମୁଭ୍ କରିଦିଆଗଲା। କେଉଁଟା? 44 Amendment Act. 44 Amendment Act କେବେ ହେଇଥିଲା? 1978 ମସିହାରେ ହେଇଥିଲା। ଏହାଦ୍ୱାରା କ'ଣ କରାଗଲା? ରିମୁଭ୍ କରିଦେଲା ଦିଆଗଲା। କେଉଁଠାରେ? 31 ଆର୍ଟିକଲରେ ଥିଲା, ବର୍ତ୍ତମାନ ଏହାକୁ 301 ଆର୍ଟିକଲରେ ଆଡ଼୍ କରିଦିଆଯାଇଛି। ଏହା ଥିଲା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ, ବର୍ତ୍ତମାନ ଅଛି ଆମର ଲିଗାଲ ରାଇଟ୍ ଭାବରେ। 44 ଆମେଣ୍ଡମେଣ୍ଟ ଆକ୍ଟ 1978 ମସିହାରେ। ଆଗରୁ ଆମର ସାତଟି ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ବର୍ତ୍ତମାନ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। 12ରୁ 35 ଆର୍ଟିକଲରେ ଆମର କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ପାର୍ଟ ଥାର୍ଡ଼ରେ ଲେଖାଯାଇଛି, ଆମେରିକାରୁ ନିଆଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which was the first newspaper published in the year 1816 in India? 1816 ମସିହାରେ ପ୍ରଥମ ନ୍ୟୁଜ୍ ପେପରକୁ ପବ୍ଲିଶ କରାଯାଇଥିଲା। କେଉଁଟା ଅଟେ? କେଉଁଟା ଅଟେ? ବେଙ୍ଗଲ ଗେଜେଟ୍ ବା ଏହାକୁ ଆମେ ହିକି ଗେଜେଟ୍ ମଧ୍ୟ କହିଥାଉ। ଜେମ୍ସ ହିକିଙ୍କ ଦ୍ୱାରା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 58 number question. Who campaign for widow remarriage and success in getting Widow Remarriage Act passed in the year 1856? 1856 ମସିହାରେ ୱିଡୋ ରିମ୍ୟାରେଜ୍ ଆକ୍ଟ କରାଯାଇଥିଲା ଏବଂ ଏହା କାହାଙ୍କର ଦ୍ୱାରା କରାଯାଇଥିଲା? ବା ଏଥିରେ କିଏ ପ୍ରମୁଖ ଭୂମିକା ନେଇଥିଲେ? ଲର୍ଡ଼ କ୍ୟାନିଂ କରିଥିଲେ। ଏହି ଆକ୍ଟଟି ଲର୍ଡ଼ କ୍ୟାନିଂ କରିଥିଲେ, କିନ୍ତୁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ଭୂମିକା ସେଠାରେ ଅଧିକ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The name of the Germany plan for attacking France and Russia during the World War I was known as? ଆମର ୱାର୍ଲଡ ୱାର୍ ୱାନ୍ର ଲାଷ୍ଟ ସମୟରେ ଆମର ଜର୍ମାନୀ କ'ଣ କରିଥିଲା? ଆଟାକ୍ କରିଥିଲା ଫ୍ରାନ୍ସ ଏବଂ ରୁଷିଆକୁ। ଏହାକୁ କେଉଁ ପ୍ଲାନ୍ କୁହାଯାଏ? ଏହାକୁ କୁହାଯାଏ ସିଆଚିନ୍ ପ୍ଲାନ୍ କୁହାଯାଏ, ସିଆଚିନ୍ ପ୍ଲାନ୍। ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year did Raja Rammohan Roy establish the Brahmo Samaj? ବ୍ରାହ୍ମ ସମାଜକୁ ରାଜା ରାମମୋହନ ରାୟ କେବେ ଇଷ୍ଟାବ୍ଲିଶ କରିଥିଲେ? କେବେ? 1828 ମସିହାରେ। 1828 ମସିହାରେ ବ୍ରାହ୍ମ ସମାଜକୁ ଏଷ୍ଟାବ୍ଲିଶ କରିଥିଲେ ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mohammedan Anglo Oriental College was proposed and started by? Mohammedan Anglo Oriental College କିଏ କରିଥିଲେ? କେବେ? 1875 ମସିହାରେ। କେଉଁ ଜାଗାରେ? ଅଲିଗଡ଼ ଠାରେ, ବା ଏହାକୁ ଆମେ ଅନ୍ୟ କ'ଣ କୁହାଯାଏ ବର୍ତ୍ତମାନ? ଅଲିଗଡ଼ ମୁସଲିମ ୟୁନିଭର୍ସିଟି କୁହାଯାଏ ବର୍ତ୍ତମାନ। 1875 ମସିହାରେ କିଏ? ସାର୍ ସୈୟଦ ଅହମଦ ଖାନଙ୍କ ଦ୍ୱାରା କରାଯାଇଥିଲା। ଅଲିଗଡ଼ ଉତ୍ତରପ୍ରଦେଶରେ ଅଛି, ସେଠାରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Under which jurisdiction Supreme Court can review the decision of High Court? ହାଇକୋର୍ଟର ଡିସିଜନକୁ ରିଭ୍ୟୁ କରିପାରିବ ବା ଯାଞ୍ଚ କରିପାରିବ। କେଉଁ ଜୁରିଡିକେସନ୍ ଅନୁସାରେ? ଆମେ ଜୁରିଡିକେସନ୍ ବିଷୟରେ ପଢ଼ି ସାରିଛେ, ରିଟ୍ ବିଷୟରେ ପଢ଼ି ସାରିଛେ। ଆପଣ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ସମସ୍ତ ପଲିଟିର କ୍ଲାସ୍। କେଉଁଠାରେ? ଆପିଲେଟ୍ ଜୁରିଡିକେସନ୍ ଅନୁସାରେ ହାଇକୋର୍ଟର ଡିସିଜନକୁ ସୁପ୍ରିମକୋର୍ଟ କରିପାରିବ, ରିଭ୍ୟୁ କରିପାରିବ। ଅରିଜିନାଲ ଜୁରିଡିକେସନରେ କ'ଣ ହୋଇଥାଏ? ଆମର ଡିସ୍ପ୍ୟୁଟକୁ ରେଜଲ୍ୟୁସନ୍ କରାଯାଇଥାଏ। ଆମର ଷ୍ଟେଟ୍ ମଧ୍ୟରେ, ଷ୍ଟେଟ୍ ସେଣ୍ଟର ମଧ୍ୟରେ ବା ଷ୍ଟେଟ୍ ଏବଂ ୟୁଟି ମଧ୍ୟରେ ବା ସେଣ୍ଟର ଏବଂ ୟୁଟି ମଧ୍ୟରେ ଯାହା ମଧ୍ୟ ଡିସ୍ପ୍ୟୁଟ୍ ହୋଇଥାଏ, ଗଣ୍ଡଗୋଳ ହୋଇଥାଏ, ତାକୁ ଅରିଜିନାଲ ଜୁରିଡିକେସନ୍ ଅନୁସାରେ କରାଯାଇଥାଏ। When was the Vernacular Press Act enacted, which was proposed by Lord Lytton? ଆମର ଭର୍ନାକୁଲାର ପ୍ରେସ୍ ଆକ୍ଟ କେବେ ଆସିଥିଲା? କେବେ? 1878 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was elected as the permanent president of the Constituent Assembly of the India after its first meeting in the year 1947? Permanent president ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର କିଏ ଥିଲେ? 1947 ମସିହାରେ କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ ଥିଲେ ପରମାନେଣ୍ଟ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which branch of the Indian government in the Indian democracy is responsible for executing and implementing policy? ଆମର ପଲିସି କିଏ ଇମ୍ପ୍ଲିମେଣ୍ଟ କରିଥାଏ? ଗଭର୍ଣ୍ଣମେଣ୍ଟର ଇମ୍ପ୍ଲିମେଣ୍ଟ କିଏ କରିଥାଏ? ଆମର ଏକ୍ଜିକ୍ୟୁଟିଭ୍ କରିଥାଏ। ଏକ୍ଜିକ୍ୟୁଟିଭ୍ ଆମର ତିନୋଟି ଅଛି, ଆମର ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଏବଂ ଆମର କ'ଣ ଜୁଡ଼ିସିଆରୀ। ଆମର ଜୁଡ଼ିସିଆରୀର କାର୍ଯ୍ୟ କ'ଣ ଅଟେ? ଜୁଡ଼ିସିଆରୀ କାର୍ଯ୍ୟ ହେଉଛି ଆମର ପଲିସିକୁ ବା ଯାହା ମଧ୍ୟ ଲ ତିଆରି କରାଯାଇଥାଏ ଆମ ଦେଶରେ, ତାହାକୁ ସୁରକ୍ଷା କରିବା ହେଉଛି ଜୁଡ଼ିସିଆରୀର କାର୍ଯ୍ୟ। ଲେଜିସ୍ଲେଚରର କାର୍ଯ୍ୟ କ'ଣ ଅଟେ? ଆମର ପାର୍ଲାମେଣ୍ଟ ହେଲା, ଆମର ଷ୍ଟେଟ୍ ମାନଙ୍କରେ ବିଧାନସଭା, ବିଧାନ ପରିଷଦ ଅଛି, ଲୋକସଭା, ରାଜ୍ୟସଭା ଅଛି। ଏମାନଙ୍କର କାର୍ଯ୍ୟ କ'ଣ ଅଟେ? ଆମର ଲ ତିଆରି କରିବା। ତାଙ୍କର ହେଉଛି ଲ ତିଆରି କରିଥାନ୍ତି ଏଠାରେ। ଜୁଡ଼ିସିଆରୀ କ'ଣ କରିଥାଏ? ଏହି ଲରେ କୌଣସି ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇଲେସନ୍ କରୁଛି ବା ଅନ୍ୟ କିଛି ଅଛି, ସେଠାରେ ଭାଇଲେସନ୍ ଅଛି, ତାହେଲେ ତାହାକୁ ସେ ସୁରକ୍ଷା କରିଥାଏ। ଏବଂ ଏକ୍ଜିକ୍ୟୁଟିଭ୍ କ'ଣ କରିଥାଏ? ତାହାକୁ ଆପ୍ଲାଏ କରିଥାଏ। ଆପଣ ଯଦି ପ୍ରେସିଡେଣ୍ଟ ଅଣ୍ଡରରେ ବା ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ କ'ଣ କରୁଛନ୍ତି? ଆପଣ ତାହାକୁ ପାଳନ କରୁଛନ୍ତି ବା ଇମ୍ପ୍ଲିମେଣ୍ଟ କରୁଛନ୍ତି ସେ ଲକୁ। ପ୍ରେସିଡେଣ୍ଟ ଅଣ୍ଡରରେ ଥାନ୍ତି ଏବଂ କ'ଣ କରିଥାନ୍ତି? ଯାହା ମଧ୍ୟ ଜବ୍ ମାନେ କରିଥାନ୍ତି ବା ଆପଣ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ କ'ଣ କରୁଛନ୍ତି? ସେ ପଲିସିକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ପଲିସିକୁ। ସେଥିପାଇଁ ଆପଣଙ୍କୁ କ'ଣ କରିଥାଏ? ଗଭର୍ଣ୍ଣମେଣ୍ଟ ପଇସା ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 66 number question. After the First World War of Independence, the last Mughal Emperor Bahadur Shah II, Bahadur Shah Zafar, was exiled by British and sent to which place among the following? ଅର୍ଥାତ୍ ବାହାଦୁର ଶାହ, ଆମର ଫାର୍ଷ୍ଟ ୱାର୍ଲଡ ୱାର ବେଲେ କାହାକୁ କୁହାଯାଇଛି ଏଠାରେ? 1857 ବିଦ୍ରୋହକୁ, ଯାହାକୁ ଆମେ ସିପାହୀ ବିଦ୍ରୋହ ମଧ୍ୟ କହିଥାଉ। ଆମ ପାଇଁ କ'ଣ ଥିଲା? ପ୍ରଥମ ବିଶ୍ୱଯୁଦ୍ଧ। ବ୍ରିଟିଶର ହିଷ୍ଟୋରିଆନ ମାନଙ୍କ ପାଇଁ କ'ଣ ଥିଲା? କେବଳ ସିପାହୀମାନଙ୍କର ଯୁଦ୍ଧ ଥିଲା। ଏଠାରେ ଲିଡର କିଏ ଥିଲେ? ବାହାଦୁର ଶାହ ସେକେଣ୍ଡ ଥିଲେ ବା ବାହାଦୁର ଶାହ ଜାଫର। ତାଙ୍କୁ କେଉଁଠାରେ ପଠାଯାଇଥିଲା ଯୁଦ୍ଧ ପରେ? ରଙ୍ଗୁନ ଜେଲକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a correct reason to indicate that India is regarded as the secular nation as per the preamble of Constitution? ଆମ ଦେଶ ଗୋଟେ ସେକୁଲାର ନେସନ୍ ଅଟେ, ଧର୍ମ ନିରପେକ୍ଷ ରାଜ୍ୟ ଅଟେ ଆମ ଦେଶ। ଏହା କାହା ଅନୁସାରେ କରାଯାଇଥାଏ ପ୍ରିଏମ୍ବୁଲର? ସେକୁଲାର ଷ୍ଟେଟ୍ ମାନେ କ'ଣ ଅଟେ ବା ସେକୁଲାର ନେସନ୍ ମାନେ କ'ଣ ଅଟେ? ଯେଉଁ ରାଜ୍ୟର ଅଫିସିଆଲ କୌଣସି ରିଲିଜନ୍ ନଥିବ, ତାହାକୁ କ'ଣ କୁହାଯାଏ? ସେକୁଲାର ନେସନ୍ କୁହାଯାଏ। ଯେଉଁ ଦେଶର କୌଣସି ଅଫିସିଆଲ ଧର୍ମ ନଥିବ। ତେଣୁ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? The Constitution of India gives equal rights to all religion of India. ସମସ୍ତଙ୍କୁ ସମାନ ଦିଆଯାଇଛି ଏବଂ ଆମ ଦେଶର କୌଣସି ଅଫିସିଆଲ ରିଲିଜନ୍ ନାହିଁ, ତାହାକୁ ହିଁ କୁହାଯାଏ ସେକୁଲାର ଷ୍ଟେଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following were the first established regular trade with India? ଆମ ଦେଶ ସହିତ କେଉଁମାନେ ପ୍ରଥମେ ବାଣିଜ୍ୟ ବ୍ୟବସାୟ କରିଥିଲେ? କେଉଁମାନେ? ପର୍ତ୍ତୁଗୀଜ ମାନେ। କିଏ ଆସିଥିଲେ? ଭାସ୍କୋଡାଗାମା ଆସିଥିଲେ ଆମ ଦେଶରେ ଏବଂ ପ୍ରଥମ ବାଣିଜ୍ୟ ବ୍ୟବସାୟ କରିଥିଲେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବଂ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ, ପର୍ତ୍ତୁଗୀଜର ରାଜା କିଏ ଥିଲେ ସେହି ସମୟରେ? ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପଢ଼ି ସାରିଛେ ଆମେ। The first Indian women university was set up in 1916 at Bombay, Mumbai by. First Indian women university, ମହିଳାମାନଙ୍କର ୟୁନିଭର୍ସିଟି ତିଆରି କରାଯାଇଥିଲା କେବେ? 1916 ମସିହାରେ। କିଏ କରିଥିଲେ? ବମ୍ବେଠାରେ। କିଏ? ଧୋଣ୍ଡୋ କେଶବ କର୍ବେ। ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the British Governor General who introduced subsidiary alliance in India? ଆମ ଦେଶରେ କିଏ ସବସିଡିଆରୀ ଆଲାଏନ୍ସ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ? କିଏ? ଲର୍ଡ ୱେଲେସଲି। ଏବଂ ହାଇଦ୍ରାବାଦର ନିଜାମ ପ୍ରଥମେ ଏହାକୁ ଆକ୍ସେପ୍ଟ କରିଥିଲେ 1798 ମସିହାରେ। ଏହାଦ୍ୱାରା କ'ଣ କରାଯାଇଥିଲା? ଆମ ଦେଶର ରାଜାମାନଙ୍କର ତାଙ୍କର ସୈନ୍ୟ ସାମନ୍ତକୁ ବ୍ରିଟିଶରମାନେ ନେଇଯାଉଥିଲେ ଏବଂ ତାଙ୍କର ସୁରକ୍ଷା ବ୍ରିଟିଶରମାନେ ହିଁ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the code name of Germany invasion of the USSR in the year 1941? ଆମର ଆକ୍ରମଣ କରିଥିଲେ ଜର୍ମାନୀ ୟୁଏସ୍ଏସ୍ଆର୍କୁ 1941 ମସିହାରେ। ଏହି ଯୁଦ୍ଧକୁ କ'ଣ କୁହାଯାଏ? ଏହାକୁ ଅପରେସନ୍ ବାରବାରୋସା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who started the non cooperation movement in India against the British? Non cooperation movement କିଏ କରିଥିଲେ ଆମ ଦେଶରେ? ଷ୍ଟାର୍ଟ କିଏ କରିଥିଲେ? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କରାଯାଇଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ 1920 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A particular bill is introduced only in Lok Sabha and under Article 109 clause 2 is transmitted to the Rajya Sabha for its recommendation. Identify the name of the bill among the following which must be returned by the Rajya Sabha within a period of 14 days from the date of the receipt of bill. ଅର୍ଥାତ୍ କେଉଁ ବିଲ୍କୁ କ'ଣ କରାଯାଏ? ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଏ, ତାପରେ ରାଜ୍ୟସଭାକୁ ପଠାଯାଏ 14 ଦିନ ପାଇଁ ଆମର ଆର୍ଟିକିଲ୍ 109(2) ଅନୁସାରେ। ତାକୁ କ'ଣ କୁହାଯାଏ? ମନି ବିଲ୍ କୁହାଯାଏ। ଲୋକସଭାର ସ୍ପିକର ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି, ତାପରେ ରାଜ୍ୟସଭାକୁ 14 ଦିନ ପାଇଁ ଯାଇଥାଏ ଏବଂ ରାଜ୍ୟସଭା ପାସ୍ ନ କଲେ ମଧ୍ୟ ପାସ୍ ହେଲା ବୋଲି ଜଣାଯାଇଥାଏ ଏବଂ ରିଟର୍ଣ୍ଣ ହୋଇଯାଇଥାଏ। ଆମ କନଷ୍ଟିଟ୍ୟୁସନର 110 ଆର୍ଟିକଲରେ ଆମର ଲେଖାଯାଇଛି ମନି ବିଲ୍ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which was the first British settlement in India to be fortified? ଅର୍ଥାତ୍ ବ୍ରିଟିଶରମାନେ ପ୍ରଥମେ କେଉଁଠାରେ ବାଣିଜ୍ୟ ବ୍ୟବସାୟ କରିଥିଲେ ବା ଫାଷ୍ଟ ସେଟଲମେଣ୍ଟ କରିଥିଲେ କେବେ? ଫୋର୍ଟ ଆଣ୍ଡ ଜର୍ଜ। କେଉଁ ଜାଗାରେ? Fort and George. Next question ଦେଖିବା। Who was the chairman of the drafting committee for the Constitution of the Constituent Assembly of India? ଆମର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଏଥିରେ ସାତ ଜଣ ମେମ୍ବର୍ସ ଥିଲେ। କିଏ? ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ଥିଲେ, ଏହାର ଚେୟାରମ୍ୟାନ୍ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଜୋଗ୍ରାଫିର କ୍ୱେଶ୍ଚନ୍। ଦେଖନ୍ତୁ, ମ୍ୟାଚ୍ କରିବା ପାଇଁ ଦିଆଯାଇଛି। ଆମର ଚିଲିକା ତ ହେଇଯିବ କେଉଁଠାରେ? ଓଡ଼ିଶାରେ ଅଛି ଚିଲିକା, ସମସ୍ତେ ଜାଣିଛନ୍ତି। ତାପରେ ନେକ୍ସଟ ଫାର୍ଷ୍ଟଟା ଉଲାର ଲେକ୍ କେଉଁଠାରେ ଅଛି? ଜାମ୍ମୁ କାଶ୍ମୀରରେ। ନୈନିତାଲ ଉତ୍ତରାଖଣ୍ଡରେ। ତେଣୁ ଏହା ହେଇଯିବ ଏହାର ସଠିକ୍ ଆନ୍ସର୍, ନୈନିତାଲ ଉତ୍ତରାଖଣ୍ଡ, ଉଲାର ଲେକ୍ ଜାମ୍ମୁ କାଶ୍ମୀର, ଚିଲିକା ଓଡ଼ିଶା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Rajaji National Park is situated in which of the following state? Rajaji National Park କେଉଁ ରାଜ୍ୟରେ ଅଛି ଆମ ଦେଶର? କେଉଁଠାରେ? ଉତ୍ତରାଖଣ୍ଡରେ ଅଛି। ଉତ୍ତରାଖଣ୍ଡରେ ରାଜାଜୀ ନ୍ୟାସନାଲ୍ ପାର୍କ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୋରୋ ଅଫ୍ ବେଙ୍ଗଲ କେଉଁ ରିଭରକୁ କ'ଣ କୁହାଯାଏ? ସୋରୋ ଅଫ୍ ବେଙ୍ଗଲ କୁହାଯାଏ। କାହାକୁ ସୋରୋ ଅଫ୍ ବେଙ୍ଗଲ କୁହାଯାଏ? ଦାମୋଦର ରିଭରକୁ। ଦାମୋଦର ରିଭରକୁ ସୋରୋ ଅଫ୍ ବେଙ୍ଗଲ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is an example of biotic resources? କେଉଁଟା ଗୋଟେ ବାୟୋଟିକ୍ ରିସୋର୍ସେସ୍ ଅଟେ? ଫ୍ଲୋରା ଏବଂ ଫନା, ଜୈବ ସମ୍ବଳ, ଫ୍ଲୋରା ଏବଂ ଫନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is the Bandipur National Park located? ଆମ ଦେଶର ବାନ୍ଦିପୁର ନ୍ୟାସନାଲ୍ ପାର୍କ କେଉଁ ଜାଗାରେ ଅଛି? ଆମ ଦେଶର କେଉଁ ଜାଗାରେ ଅଛି? କର୍ଣ୍ଣାଟକରେ ଅଛି। କର୍ଣ୍ଣାଟକରେ ଆମର ବାନ୍ଦିପୁର ନ୍ୟାସନାଲ୍ ପାର୍କ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Assam is globally known for which variety of silk? କେଉଁ ସିଲ୍କ ପାଇଁ ଫେମସ୍ ଅଟେ? କେଉଁଟା? ଆସାମ। କେଉଁ ସିଲ୍କ ପାଇଁ ଫେମସ୍ ଅଟେ ଆସାମ? କେଉଁଟା? ମୁଗା ଭ୍ୟାଲି ସିଲ୍କ ପାଇଁ ବା ମୁଗା ସିଲ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମ କନଷ୍ଟିଟ୍ୟୁସନର 8 ସିଡ୍ୟୁଲରେ କେଉଁଟାକୁ ମେନସନ୍ କରାଯାଇଛି? 344 ଆର୍ଟିକଲ ଅନୁସାରେ ଏବଂ 351 ଆର୍ଟିକଲ ଅନୁସାରେ। କେଉଁଟାକୁ? ନେପାଳୀକୁ ଏଡ଼୍ କରାଯାଇଛି। କନକରି, ମଣିପୁରୀ ଏବଂ ନେପାଳୀକୁ କ'ଣ କରାଗଲା? 1992 ମସିହାରେ 71 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଏହାକୁ ଏଡ଼୍ କରାଗଲା। ପ୍ରଥମେ ଆମର କେତେଟି ଥିଲା? 14ଟି ଥିଲା ଆମର ଅଫିସିଆଲ ଲାଙ୍ଗୁଏଜ। ତାପରେ ବର୍ତ୍ତମାନ କେତେଟି ଅଛି? 22ଟି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର କ୍ଲାସିକାଲ ଲାଙ୍ଗୁଏଜ କେତେଟି ଅଛି? 6ଟି ଅଛି। Indira Point known as the southern most point of India territory in? ଆମର ଇନ୍ଦିରା ପଏଣ୍ଟ କେଉଁ ଜାଗାରେ ଅଛି? ଏହା ଆମର କ'ଣ ଅଟେ? ସାଉଦର୍ନ ମୋଷ୍ଟ ପଏଣ୍ଟ ଅଟେ। କେଉଁ ଜାଗାରେ ଅଛି? ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଅଛି ଇନ୍ଦିରା ପଏଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ କଣ୍ଟ୍ରି ଦେଇ କ'ଣ ହେଇଛି? ପ୍ରାଇମ୍ ମେରିଡ଼ିଆନ୍ ପାସ୍ ହେଇଛି। କେଉଁଟା? ଇଂଲଣ୍ଡ ଦେଇ ପାସ୍ ହେଇଛି, ଆମେ ଜାଣିଛେ। ତା ସହିତ ଆମର ଘାନା ଦେଇ ମଧ୍ୟ ପାସ୍ ହେଇଛି, ଘାନା କଣ୍ଟ୍ରି ଦେଇ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Rehna Doab is the land between which of the following river? କେଉଁ ରିଭରର ଅଟେ ରେହନା ଦୋବ? କାହାର? ଚେନାବ ଏବଂ ରବି ରିଭରର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Antarctic Circle is located in the? Antarctic Circle କେଉଁ ଜାଗାରେ ଅଛି? ଏହା ଆମର ପୃଥିବୀ ଅଟେ। Equator, Tropic of Cancer, Tropic of Capricorn, Arctic Circle, Antarctic Circle. ତାହେଲେ କେଉଁ ଜାଗାରେ ହେଲା? ସାଉଦର୍ନ ହେମିସ୍ଫିୟରରେ। ସାଉଥ ପଟେ ଅଛି, ତେଣୁ ସାଉଦର୍ନ ହେମିସ୍ଫିୟର ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state is the leading producer of limestone in India as per the annual report of 2017-18 published by the Ministry of Mines? ଅଧିକ ପ୍ରଡ୍ୟୁସ୍ଡ ଲାଇମଷ୍ଟୋନ୍ କେଉଁ ଜାଗାରେ ହୋଇଥାଏ? ଲାଇମଷ୍ଟୋନ୍ କେଉଁ ଜାଗାରେ? ରାଜସ୍ଥାନରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ଗିର୍ ଫରେଷ୍ଟ କାହିଁକି ଫେମସ୍ ଅଟେ? କେଉଁ ଆନିମଲ୍ ପାଇଁ ଫେମସ୍ ଅଟେ ଗିର୍ ଫରେଷ୍ଟ? ଏସିଆଟିକ୍ ଲାୟନ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନ୍ୟାଚୁରାଲ ରିସୋର୍ସେସ୍ କେଉଁଟା ଗୋଟେ ନ୍ୟାଚୁରାଲ ରିସୋର୍ସେସ୍ର ଏକ୍ଜାମ୍ପଲ୍ ଅଟେ? କେଉଁଟା? ମିନେରାଲ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୋଲାଭରମ ଇରିଗେସନ୍ ପ୍ରୋଜେକ୍ଟ କେଉଁ ଜାଗାରେ ଅଛି? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ ଜାଗାରେ ଅଛି ଏହା, ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହୋଇପାରିବେ। ଏବଂ ଅନ୍ୟ ସିରିଜ୍ ମଧ୍ୟ କରାଯାଇଛି, 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଉଛି। ଆପଣ ତାହା ଦେଖିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି ତାହେଲେ ଆପଣଙ୍କୁ ଏହି ସିରିଜଟି ହେଲ୍ପ କରିବ। ତେଣୁ thank you,